ଆଜି ଓଡ଼ିଶା ପହଞ୍ଚିବ ଓଡ଼ିଆ ଯବାନ ରାଣା ପ୍ରତାପଙ୍କ ମରଶରୀର। ଗାଁ ମାଟି ତାଳଚେର କୃଷ୍ଣଚନ୍ଦ୍ରପୁରରେ ହେବ ଅନ୍ତିମ ସଂସ୍କାର। ଶେଷକୃତ୍ୟ ପାଇଁ ଜନ୍ମ ମାଟିରେ ବ୍ୟାପକ ପ୍ରସ୍ତୁତି ହୋଇଛି। ରାଣା ପ୍ରତାପଙ୍କ ପାର୍ଥିବ ଶରୀର ଆଜି ଦିଲ୍ଲୀରୁ ଭୁବନେଶ୍ୱରରେ ପହଞ୍ଚିବ ବୋଲି ଜଣାପଡ଼ିଛି। ଗତକାଲି ରାଣାଙ୍କ ପତ୍ନୀ ଶିବାଙ୍ଗୀ ଓ ଦେଢ଼ ବର୍ଷର ପୁଅ ଗୟାରୁ ଆସି ତାଳଚେରରେ ପହଞ୍ଚିଛନ୍ତି। ସିଡିଏସ୍ ବିପିନ ରାୱତଙ୍କ ସହ ଶେଷ ମୁହୂର୍ତ୍ତରେ ସାଥିରେ ଥିଲେ ଓଡ଼ିଆ ଯବାନ। ବାୟୁସେନାରେ ଜୁନିୟର ୱାରେଣ୍ଟ ଅଫିସର ଭାବେ କାର୍ଯ୍ୟରତ ଥିଲେ ରାଣା ପ୍ରତାପ ଦାସ। ସିଡିଏସ୍ଙ୍କ ସହ ଚପର ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି ରାଣା। ଖବର ଜଣାପଡ଼ିବା ପରେ ଗାଁରେ ଶୋକର ଛାୟା ଖେଳିଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ତାଳଚେର ରିପୋର୍ଟର ଅନିଲ ସାମଲ। ଅନିଲ, ଯାହା ସୂଚନା ରହିଛି, ବୀର ଯବାନ ଶହୀଦ ଓଡ଼ିଆ ପୁଅ ରାଣା ପ୍ରତାପ, ତାଙ୍କର ମର ଶରୀରକୁ ଚିହ୍ନଟ କରାଯାଇଛି ଏବଂ ତାଙ୍କର ମର ଶରୀରକୁ ଆଜି ଭୁବନେଶ୍ୱରକୁ ଅଣାଯିବ, ତାପରେ ତାଙ୍କର ଗାଁକୁ ମଧ୍ୟ ଯିବ, ଜନ୍ମ ମାଟିକୁ ଯିବ। କ'ଣ ଖବର ରହିଛି, କେତେବେଳେ ତାଙ୍କର ମର ଶରୀର ପହଞ୍ଚିବ ତାଙ୍କ ଜନ୍ମ ମାଟିରେ, ଏନେଇ କିଛି ସ୍ପଷ୍ଟ ସୂଚନା ରହିଛି କି ଅନିଲ?
ଦେଖନ୍ତୁ ଏଲିନା, ନିଶ୍ଚିତ ଭାବରେ ଯଦି କହିବା ତାଙ୍କର ଆଜି ପାର୍ଥିବ ଶରୀର ରହିଛି ଭୁବନେଶ୍ୱରରେ ପ୍ରାୟତଃ ଗୋଟାଏ ବେଳେ ପହଞ୍ଚିବ ବୋଲି ଯାହା ସୂଚନା ରହିଛି ଏବଂ ସିଧାସଳଖ ସେଠାରୁ ଭୁବନେଶ୍ୱର ପହଞ୍ଚିବା ପରେ ପୈତୃକ ଗ୍ରାମ କୃଷ୍ଣଚନ୍ଦ୍ରପୁରରେ ପାଖାପାଖି 3:30ରୁ 4ଟା ଭିତରେ ପହଞ୍ଚିବ ବୋଲି ଯାହା ସୂଚନା ରହିଛି। ତେବେ ତାଙ୍କର ଯେଉଁ ଆଜି ରହିଛି ଗାଁରେ ପହଞ୍ଚିବା ପରେ ଏହି ଗାଁ ଶ୍ମଶାନରେ ହିଁ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ ଏବଂ ଏହିଠାରେ ହିଁ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯିବ। ତେବେ ଏଠାରେ ବ୍ୟାପକ ପ୍ରସ୍ତୁତି କରାଯାଇଛି ଶ୍ମଶାନରେ। ସିଧାସଳଖ ଭାବେ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ଆସିଛନ୍ତି ଏବଂ କାର୍ଯ୍ୟର ତଦାରଖ କରୁଛନ୍ତି। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ, ତାଳଚେର ମାଟିର ଗର୍ବ ଗୌରବ, ତାଙ୍କ ପାର୍ଥିବ ଶରୀର ତାଳଚେରକୁ ଆସୁଛି, କିଭଳି ପ୍ରସ୍ତୁତ କରାଯାଇଛି?
ତାଳଚେର ମାଟିର ଗର୍ବ ଏବଂ ଗୌରବ ରାଣା ପ୍ରତାପ ଦାସ, ତାଳଚେରର ଅମୂଲ୍ୟ ରତ୍ନ, ଯାହା ଭାରତବର୍ଷର ଏକ ଅମୂଲ୍ୟ ରତ୍ନ, ଆଜି ଆମ ଗହଣରେ ନାହାନ୍ତି, ହେଲେ ଦେଶ ମାତୃକା ପାଇଁ ସେ ଶହୀଦ ହେଇଛନ୍ତି। ଆଜି ସମଗ୍ର ତାଳଚେର ଅନୁଗୁଳ ଜିଲ୍ଲାବାସୀ ଆଜି ଚାହିଁ ବସିଛନ୍ତି କେତେବେଳେ ପାର୍ଥିବ ଶରୀର ଆସିବ। ଏଣୁ ଏଠି ଆପଣ ଦେଖୁଥିବେ କିଭଳି ଭାବରେ ଏ ଶ୍ମଶାନଟିକୁ ପ୍ରିପେୟାର କରାଯାଉଛି ଏବଂ ଗାର୍ଡ ଅନର ଦିଆଯିବ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଛି। ତ ନିଶ୍ଚିତ ଭାବରେ ଆମ ଦେଶ ପାଇଁ, ଆମ ସମାଜ ପାଇଁ, ଆମ ତାଳଚେର ପାଇଁ ଏକ ଅପୂରଣୀୟ କ୍ଷତି ଘଟିଲା, ଯେଉଁଭଳି ଭାବରେ ଦେହାନ୍ତ ହେଲା ସମସ୍ତଙ୍କର।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଦେଖୁଥିଲେ ତାଳଚେର ବିଧାୟକ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚୁଛନ୍ତି। ସିଧାସଳଖ ଆଉ ଟିକେ ତାଜା ଚିତ୍ର ଦେଖାଇବି। ଦେଖନ୍ତୁ, ଏଇ ଜାଗାରେ ହିଁ ତାଙ୍କର ଆଜି ଶେଷକୃତ୍ୟ ସମ୍ପନ୍ନ ହେବ ଏବଂ ଦେଖନ୍ତୁ ଧୀରେ ଧୀରେ ଯେଉଁ ଶହୀଦଙ୍କ ଗ୍ରାମ ରହିଛି ସେଇ ଗ୍ରାମକୁ ଲୋକ ମାନେ ତାଙ୍କର ଶେଷ ଦର୍ଶନ ପାଇଁ ବର୍ତ୍ତମାନ ଧାଇଁ ଆସୁଛନ୍ତି। ସମ୍ପୂର୍ଣ୍ଣ ଭାବେ ଗ୍ରାମଟି ଗୋଟିଏ ପ୍ରକାର ଲୋକାରଣ୍ୟ ହୋଇଉଠିଛି। ସିଧାସଳଖ ଭାବେ ଦେଖିପାରୁଥିବେ, ଏଇ ହେଉଛି ସେଇ ସ୍ଥାନ, ସିଧାସଳଖ ଭାବେ ଶ୍ମଶାନର ସେଇ ସ୍ଥାନ ଯେଉଁଠାରେ ଆଜି ଶହୀଦ ରାଣା ପ୍ରତାପଙ୍କ ଶେଷକୃତ୍ୟ ହେବ ଏବଂ ଏଇଟାରେ ହିଁ ସେ ପଞ୍ଚଭୂତରେ ବିଲୀନ ହେବେ। ଏବଂ ଅନ୍ୟପଟେ ଯଦି ଦେଖିବା ଏ ଘଟଣାକୁ ନେଇକି ବର୍ତ୍ତମାନ ତାଳଚେର ଅଞ୍ଚଳରେ ଗୋଟିଏ ପ୍ରକାର ଶୋକର ଛାୟା ଖେଳିଯାଇଛି। ସମସ୍ତେ ଗୋଟିଏ ପ୍ରକାର ଅନେଇକି ବସିଛନ୍ତି ଯେ କେତେବେଳେ ଶହୀଦ ରାଣା ପ୍ରତାପଙ୍କ ଏ ଯେଉଁ ପାର୍ଥିବ ଶରୀର ତାଳଚେର ଅଞ୍ଚଳରେ ପହଞ୍ଚିବ ଏବଂ ଏକ ବିରାଟ ଶୋଭାଯାତ୍ରାରେ ତାଙ୍କୁ ସହର ପରିକ୍ରମା କରାଯାଇ ନିଜର ପୈତୃକ ଗ୍ରାମ କୃଷ୍ଣଚନ୍ଦ୍ରପୁରକୁ ଅଣାଯିବ ଏବଂ ଏହିଠାରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ତେବେ ଯଦି କହିବା ମୋଟାମୋଟି ଭାବେ ପ୍ରଶାସନ ପକ୍ଷରୁ ଏଇ ଯେଉଁ ଶ୍ମଶାନକୁ କିଭଳି ଶେଷକୃତ୍ୟ ସମ୍ପନ୍ନ କରାଯିବ ସେ ନେଇ ବ୍ୟାପକ ପ୍ରସ୍ତୁତି ଗ୍ରହଣ କରାଯାଇଛି। ଏବଂ ଅନ୍ୟପଟେ ଏହି ଘଟଣା ପରେ ଯଦି ଦେଖିବା ବର୍ତ୍ତମାନ ତାଳଚେର ଅଞ୍ଚଳରେ ଗୋଟେ ପ୍ରକାର ଶୋକର ଛାୟା ଖେଳିଯାଇଛି ଏବଂ ଏହାକୁ ନେଇକି ବିଭିନ୍ନ ମହଲରେ ବର୍ତ୍ତମାନ ନୀରବ ପ୍ରାର୍ଥନା କରିବା ସହ ଶୋକ ସଭା ପାଳନ କରାଯାଉଛି। ଏଲିନା,
ନିଶ୍ଚିତ ରୂପେ ଯେମିତି ଆପଣ ସୂଚନା ଦେଉଛନ୍ତି ଅନିଲ, ପୁରା ଗାଁରେ ବର୍ତ୍ତମାନ ଶୋକର ଛାୟା ଖେଳିଯାଇଛି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି କେତେବେଳେ ଆସି ରାଣା ପ୍ରତାପଙ୍କର ପାର୍ଥିବ ଶରୀର ଗାଁରେ ପହଞ୍ଚିବ ଏବଂ ସେଠାରେ ତାଙ୍କର ଅନ୍ତିମ ସଂସ୍କାର କରାଯିବ। ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଉଛି। ମର ଶରୀର ସେଠାରେ ପହଞ୍ଚିବା ପରେ ବା ପାର୍ଥିବ ଶରୀର ସେଠାରେ ପହଞ୍ଚିବା ପରେ ଅନିଲ, ଅନ୍ତିମ ସଂସ୍କାର ପୂର୍ବରୁ ଗାଁ ପରିକ୍ରମା କରାଯିବ କି ତାଙ୍କ ପାର୍ଥିବ ଶରୀରକୁ? ପରିବାର ତରଫରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି, କିଛି ପ୍ରତିକ୍ରିୟା ମିଳୁଛି କି?
ଦେଖନ୍ତୁ ଏଲିନା, ନିଶ୍ଚିତ ଭାବରେ ଯେତେବେଳେ ତାଙ୍କର ଭୁବନେଶ୍ୱରରେ ପାର୍ଥିବ ଶରୀର ପହଞ୍ଚିବ, ପାର୍ଥିବ ଶରୀର ପହଞ୍ଚିବା ପରେ ହିଁ ସେଠାରୁ ସିଧାସଳଖ ପୈତୃକ ଗ୍ରାମ କୃଷ୍ଣଚନ୍ଦ୍ରପୁରକୁ ଅଣାଯିବ ଏବଂ ସେଠାରୁ ତାଳଚେର ଆସିବା ପରେ ତାଳଚେର ହାଣ୍ଡିଧୁଆଁ ଛକଠାରୁ ସିଧାସଳଖ ତାଙ୍କ ଗ୍ରାମ ପର୍ଯ୍ୟନ୍ତ ତାଙ୍କୁ ଶୋଭାଯାତ୍ରାରେ ପରିକ୍ରମା କରି ଅଣାଯିବ ଏବଂ ସେଠାରୁ ନିଜ ଗ୍ରାମ କୃଷ୍ଣଚନ୍ଦ୍ରପୁରକୁ ଏଠାକୁ ଅଣାଯିବ। ଏବଂ ଏଇ ଯେଉଁ ଶ୍ମଶାନ ରହିଛି ଏଇଠାରେ ହିଁ ପ୍ରସ୍ତୁତି ସରିଛି। ଏଇଠାରେ ହିଁ ସେ ପରିକ୍ରମା ପରେ ଏଇଟାକୁ ଆସିବେ ଏବଂ ଏଇଠାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। କିଭଳି ଭାବେ ଯେଉଁ ଅଛନ୍ତି ଅଞ୍ଚଳବାସୀ ଗୋଟେ ପ୍ରକାର ଅନାଇକି ବସିଛନ୍ତି, କେତେବେଳେ ଆସିବ ତାଙ୍କର ଶହୀଦଙ୍କର ପାର୍ଥିବ ଶରୀର ଏବଂ ତାଙ୍କୁ ଶେଷ ଦର୍ଶନ କରିବେ, ଶେଷ ଦର୍ଶନ କରି ତାଙ୍କୁ ବିଦାୟ ଦେବେ, ସେଇ ଅପେକ୍ଷାରେ ବର୍ତ୍ତମାନ ଅଛନ୍ତି। ସେଇ ଏଇଠାରେ ପହଞ୍ଚିବା ପରେ ହିଁ ତାଙ୍କୁ ଶୋଭାଯାତ୍ରାରେ ଅଣାଯାଇ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ଏଲିନା,
ବହୁତ ବହୁତ ଧନ୍ୟବାଦ ଅନିଲ ଆପଣଙ୍କର ସୂଚନା ପାଇଁ। ଆଜି ଓଡ଼ିଆ ବୀର ଯବାନ ରାଣା ପ୍ରତାପଙ୍କ ମର ଶରୀର ଆସି ଭୁବନେଶ୍ୱରରେ ପହଞ୍ଚିବ। ତାପରେ ତାଙ୍କ ମର ଶରୀରକୁ ତାଙ୍କର ପୈତୃକ ଗ୍ରାମକୁ ନିଆଯିବ। ସେଠାରେ ହିଁ ତାଙ୍କର ଅନ୍ତିମ ସଂସ୍କାର କରାଯିବ। ସେଠାରେ ତାଙ୍କର ଅନ୍ତିମ ସଂସ୍କାର ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।